ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ବ୍ଲଗ୍ସକୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ କରିଛି। ତ ମୋର ସବୁବେଳେ ବହୁତ ଦିନ ପରେ ମୁଁ ବ୍ଲଗ୍ କରେ, କାହିଁକିନା ଅଫିସ୍ କାମରେ ବିଜି ରହୁଛି। ତ ଗୋଟେ ଏତେ ବଡ଼ ରଜ ପର୍ବ ବି ଗଲା, କିନ୍ତୁ ଆମ ଅଫିସ୍ ଛୁଟି ନଥିଲା। ତ ଯେହେତୁ ଆଜି ଛୁଟି ଅଛି ଆଉ ମୁଁ ଘରେ ବି ଅଛି, ତ ଟିକେ ଘର କାମ ସାରିଦେଇକି ଆଜି ସକାଳର କାମ କ'ଣ? କାମ ହେଉଛି ଏଇଆ ଯେ ଟିକେ ଯିବା ବୁଲେଟଟାକୁ ଧୋଇବା। 3-4 ମାସ ହେଲାଣି ସେ ବୁଲେଟଟାକୁ ଧୋଇ ପାରୁନାହିଁ। ତ ଫାଷ୍ଟ ଯିବା, ସେ ଗାଡ଼ିଟାକୁ ଧୋଇବା। ଗାଡ଼ିଟା ଧୋଇ ସାରିଲା ପରେ ଲଞ୍ଚ କରିଦେବା। ଗାଡ଼ି ଧୋଇବାକୁ ଯାହା ହେଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାପରେ ଲଞ୍ଚ କରିଦେଇକି 2ଟା 3ଟା ବେଳକୁ ଆମର ଯେଉଁ ଅଛନ୍ତି ଏଠି ଜଗନ୍ନାଥ ମନ୍ଦିର, ସେଇଠିକି ଯିବା। ରଥ ଟଣା ହେବ 3ଟା ବେଳକୁ। ତ ପୁରା ଭିଡ଼ିଓଟା ମୁଁ ବନେଇବି ଆଉ ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଟିକେ ଆଉ ଗୋଟେ କଥା, ଆଉ ଯେଉଁମାନେ ବି ନ୍ୟୁ ଭିଉଅର୍ସ ମାନେ ଦେଖୁଛ, ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭଲ ପାଇବା ଦିଅ, ତ ଆଗକୁ ବଢ଼ିବାକୁ ବି ଇଚ୍ଛା ହେବ। ତ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ମୁଁ ଆଗକୁ ଆଣିବି। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଗାଡ଼ି ଫାଡ଼ି ଧୁଆ ସରିଲା। ତ ବାହାରେ ପ୍ରବଳ ଗରମ ହେଉଛି ଆଉ ଅବିକା ଟିକେ ଲଞ୍ଚ କରିଦେଇକି ରେଷ୍ଟ ନେଇଯିବା। ତ ଠିକ୍ 2:30 3ଟା ବେଳକୁ ଯାଇକି ମନ୍ଦିରରେ ପହଞ୍ଚିବା, କାରଣ ରଥ ଷ୍ଟାର୍ଟ ମାନେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଦେଖନ୍ତୁ ଆଉ କ'ଣ ହେଉଛି ଆଗକୁ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ରଥ ଟଣା ଜଷ୍ଟ ଆରମ୍ଭ ହେବ କିଛି ସମୟ ଭିତରେ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୁଁ ଦେଖାଉଛି କ'ଣ କ'ଣ ଚାଲିଛି ସବୁ। ଅବିକା ପୁରା ଲୋକ ଏଠି ଭିଡ଼ ହେଇଗଲେଣି। ଅଳ୍ପ ଲୋକ ଆସୁଛନ୍ତି, ଆଉ କିଛି ସମୟ ପରେ ବହୁତ ଲୋକ ପଳେଇ ଆସିବେ। ଆଗରୁ ଏ ତଳେ ଆମେ ବସୁଥିଲୁ, କାହିଁକିନା ରଥରେ ଯେଉଁ ବ୍ରେକ୍ ମରା ହୁଏ, କାଠ ଗଣ୍ଡି ଗୋଟେ ଅଛି ତଳେ, ତାକୁ ଧରିକି ଆଗରୁ ଆମେ ବସୁଥିଲୁ ଆ ଭିତରେ। ତ ବହୁତ ସାରା ମେମୋରି ରହିଛି ରଥଯାତ୍ରାରେ। ଏ ଦେଖନ୍ତୁ ସାଙ୍ଗମାନେ, ଦଉଡ଼ି ଲାଗିଗଲା। ତ କିଛି ସମୟ ଭିତରେ ରଥ ଟଣା ଷ୍ଟାର୍ଟ ହେଇଯିବ। ତ ଜୟ ଜଗନ୍ନାଥ ନାମ ନେଇ ରଥ ଟଣା ଆରମ୍ଭ କରିବା। ତ ସାଙ୍ଗମାନେ ଦେଖୁଥିବେ, ରଥ ଟଣା ଆରମ୍ଭ ହେଇଗଲାଣି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୁଁ ଯାଉଛି ରଥ ଟାଣିବାକୁ। ଓକେ, ଆପଣମାନେ ଭିଡ଼ିଓ ଦେଖନ୍ତୁ।
ପୁରା ଝାଞ୍ଜ କୀର୍ତ୍ତନ ଯେଉଁ ମାଡ଼ ହେଉଛି, ଲୋକମାନେ ପୁରା ଭାବ ବିହ୍ୱଳ ହେଇକି ତା ଦେହରେ ନାଚିଲେଣି। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟା, ଆଗକୁ ଆହୁରି ବହୁତ କିଛି ଅଛି, ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟା, ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା। ଦେଖନ୍ତୁ, ଏ ଯେଉଁ ମଉସା ନାଚୁଛନ୍ତି ଦେଖୁଥିବେ, ଆଙ୍କୁ 85+ ଇୟର୍, କିନ୍ତୁ ତାଙ୍କର ମାନେ ଷ୍ଟାମିନା, ତାଙ୍କ ଜୋସ୍ ଦେଖନ୍ତୁ ସେ କେଉଁ ଭାବରେ ନାଚୁଛନ୍ତି। ଜୋସ୍କୁ ଭାଇ, ସେ ଜୋସ୍କୁ ମାନିବାକୁ ପଡ଼ିବ। ସେ ଯେଉଁ ନାଚ, ଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ। ମାନେ କ'ଣ ଆଉ କହିବି, ଶବ୍ଦ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ କୁନି ଝିଅଟି ଏଠି ଠାକୁରଙ୍କ ସମ୍ମୁଖରେ ମାନେ ଦେବଦାସୀ ନୃତ୍ୟ କରୁଛି ଆଉ ବହୁତ ବଢ଼ିଆ ବି ନାଚୁଛି। ତ ସେମିତି ମାନେ କିଏ କେତେ ପ୍ରକାର ଭାବରେ ଠାକୁରଙ୍କୁ ଡାକୁଛି, ମାନେ ଏଇଠି ଦେଖନ୍ତୁ। ଆଉ ଏଇଠି ଦାଦି ଆସି ପହଞ୍ଚିଗଲେଣି ନଡ଼ିଆ ନେଇକି, ଠାକୁରଙ୍କୁ ଭୋଗ ଦିଆହେଉଛି। ଭୋଗ ଲାଗିଲା ପରେ ପୁଣି ନେଇଯିବା ଆଉ ପ୍ରସାଦ ଆମେ ଟିକେ ଟିକେ ପାଇବା। ଆମ ନଡ଼ିଆଟା ଏଠି ଏକ୍ସଚେଞ୍ଜ ହେଇଯାଇଛି, ତ ତାକୁ କେମିତି କ'ଣ କରି ପାଇବା ସେଥିରେ ଦାଦି ଲାଗିଛନ୍ତି। ତ ଦେଖନ୍ତୁ, ସେ ପିଲାଟି ଯିଏ ଆଗରେ ଅଛି ସେ ନଡ଼ିଆଟା ଧରିଦେବ, ପୁଣି ତା ନଡ଼ିଆ ପାଇଲା ପରେ ସେ ଯାଇକି ଆମ ନଡ଼ିଆ ଦେବ। ହେଲା, ଏବେ ସେ ଯେପର୍ଯ୍ୟନ୍ତ ତା ନଡ଼ିଆ ପାଇନି ତ ଆମ ନଡ଼ିଆ ଦଉ ବି ନାହିଁ। ଏ ଦେଖନ୍ତୁ, ସେ ତା ନଡ଼ିଆ ପାଇବ, ଏଠି ଆମକୁ ଦେବ। ଡାହାଣ ହାତରେ ତା ନଡ଼ିଆ ଧଇଲା, ବାଁ ହାତରେ ଆମ ନଡ଼ିଆ ଦେଲା। ସେ ଦାଦି ନେଇକି ଆସୁଛନ୍ତି। ଯେପର୍ଯ୍ୟନ୍ତ ପାଇନି ସେ କାହିଁ ଦବ? ଚାଲୁ ଚାଲୁ, ସଂସ୍ଥା ଚାଲୁ।
କଣ ବଢୁନାହିଁ? ଜିତିବି ଚାଲିଯିବା।
ଏ ଟର୍ଣ୍ଣିଂ ଜାଗା ଗୁଡ଼ାରେ ଟିକେ ପ୍ରୋବ୍ଲେମ୍ ହେଉଛି ରଥକୁ ମାନେ ମୋଡ଼ିବାରେ। ତ ଯେମିତି ଯାହା କରି ଭକ୍ତମାନେ ଆମେ ସବୁ ମିଶିକି ରଥଟାକୁ ଯାହା ହେଲେ ମୋଡ଼ିକି ସିଧା କରିଦେବା। ତାପରେ ପୁଣି ରଥ ଗଡ଼ିବା ଷ୍ଟାର୍ଟ ହେବ।
ମୁଁ ଆପଣଙ୍କୁ ଦେଖାଉଛି, ମାନେ ଏ ବର୍ଷ କେତେ ଲୋକ ହେଇଛନ୍ତି ମାନେ ଆମ ମହାନଦୀ ବିହାରରେ। ମାନେ ତ ଫାର୍ଷ୍ଟ ଟାଇମ୍ ମୋତେ ମୁଁ ଯେତେ ସମୟ ମାନେ ମୁଁ ଯେତେ ରଥଯାତ୍ରା ହେଇଛି, ମୁଁ ଅଛି ରଥଯାତ୍ରା, ତ ଏଇଥରକ ବୋଧେ ସବୁଠୁ ବେଶୀ ଲୋକ ଅଛନ୍ତି ମହାନଦୀ ବିହାରରେ। ମୁଁ ଆଗକୁ ନେଇକି ଯାଉଛି, ତ ଦେଖନ୍ତୁ କେତେ ଲମ୍ବା ଆଉ କେତେ ଲୋକ ଅଛନ୍ତି। ମାନେ ଅଲଗା ପ୍ରକାର ଭାଇ, ଭିଡ଼ ଅଲଗା ପ୍ରକାର। ତ ବର୍ତ୍ତମାନ ବାଜିଲାଣି 6ଟା 10-15 ଭଳିଆ। ତ ଠିକ୍ ଟାଇମ୍ରେ ଆସିକି ମହାପ୍ରଭୁଙ୍କ ରଥ ମାଉସୀ ମା ମନ୍ଦିର ଆଗରେ ପହଞ୍ଚି ଯାଇଛି। ଆଉ ଅଳ୍ପ କିଛି ସମୟ ମଧ୍ୟ, 5-10 ମିନିଟ୍ ଭିତରେ ଆସି ପହଞ୍ଚିଯିବ। ତ ଏଇଟା ମାନେ ଲାଷ୍ଟ ମୁମେଣ୍ଟ କହିବାକୁ ଗଲେ ରଥ ଟଣାର। ଆଉ କିଛି ସମୟ ରଥଯାତ୍ରା ସରିବ। ତ ଏନ୍ଜୟ କରନ୍ତୁ, ଶେଷ ମୁହୂର୍ତ୍ତଟା ଦେଖନ୍ତୁ ଆଉ କ'ଣ କେମିତି ଜୋସ୍ରେ ଲୋକ ଟାଣୁଛନ୍ତି ଆଉ ଲାଷ୍ଟ କେମିତି ସେଲିବ୍ରେସନ୍ କରୁଛନ୍ତି ମିଶିକି ଛୁଆମାନେ ସବୁ। ତ ସେଇଟା ଆପଣ ଦେଖନ୍ତୁ ଭିଡ଼ିଓରେ। ତ ସାଙ୍ଗମାନେ, ଫାଇନାଲି ରଥ ଆସି ତା ଜାଗାରେ ପହଞ୍ଚିଗଲା ମାଉସୀ ମା ମନ୍ଦିର ଆଗରେ। ମାନେ ଏଇ ଏନଭାୟରମେଣ୍ଟଟା ମାନେ ପୁରା ଏନର୍ଜେଟିକ୍ ଏନଭାୟରମେଣ୍ଟ, ମାନେ ଲୋକମାନେ କି ମାନେ ଉତ୍ସାହ ଲୋକଙ୍କ ଭିତରେ। ତ ସାଙ୍ଗମାନେ, ଆପଣମାନେ ସବୁ ଦେଖୁଥିବେ ଆମେ ରଥଯାତ୍ରା କେମିତି କ'ଣ ପାଳନ କଲୁ। ଜଗନ୍ନାଥଙ୍କୁ ଠିକ୍ଠାକ୍ ଆଣି ମାଉସୀ ମା ମନ୍ଦିର ଆଗରେ ପହଞ୍ଚେଇ ଦେଲୁ। ଏହାପରେ ଛୁଆମାନେ ଟିକେ ସେଲିବ୍ରେସନ୍ କରୁଛନ୍ତି ନାଚି କୁଦି, ତାଙ୍କର ମାନେ କ'ଣ ଇମୋସନ୍ ସବୁ ମାନେ ଇମୋସନ୍ ଶୋ କରୁଛନ୍ତି, ମାନେ କେତେ ଖୁସି ସେ ଜଗନ୍ନାଥଙ୍କୁ ମାନେ ପାଖରେ ପାଇ ତାଙ୍କୁ ମନ୍ଦିର ପାଖରେ ପହଞ୍ଚେଇ। ତ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଶ୍ରୀ ଗୁଣ୍ଡିଚା ମହୋତ୍ସବ। ତ ମୁଁ ତ ଆଉ ରହିବିନି ଏଠି, ମୁଁ ଯାଉଛି ଘରକୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇ ଜଷ୍ଟ ସାଙ୍ଗମାନେ ଘରେ ପହଞ୍ଚୁଥିଲି, ତ ଏଠି ଆମ ଘର ସାମ୍ନାରେ ଦେଖନ୍ତୁ କୁନି କୁନି ରଥ ତିନିଟା ହେଇଛି, ମାନେ ବହୁତ ବଢ଼ିଆ ହେଇଛି, ପୁରା ଅବିକଳ ପୁରୀ ରଥ ଭଳିଆ ପୁରା ହେଇଛି। ତାକୁ ଦେଖିକି ଟିକେ ରହିଗଲି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ଭଲ ପାଇବା ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।